ଘରୋଇ ପାରିବାରିକ ସମସ୍ୟାରୁ ଭାରସାମ୍ୟ ହରାଇ ବ୍ୟକ୍ତିଙ୍କର ବିଷ ପିଇ ମୃତ୍ୟୁ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା କୁରୁଣ୍ଡା ସୀତାପୁର ଗ୍ରାମର ବସନ୍ତ ବେହେରା ପାରିବାରିକ ବିଭିନ୍ନ ସମସ୍ୟାକୁ ନେଇ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିଲେ। ବିଷ ପିଇଥିବାର ପରିବାର ଲୋକେ ଜାଣିବା ପରେ ପରିବାର ପକ୍ଷରୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଥାଇ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ସୁଶାନ୍ତ ଜେନା, କୁରୁଣ୍ଡା ପଞ୍ଚାୟତ ସୀତାପୁର ଗ୍ରାମର।
ଯେ ମୃତକ ଯିଏ ଆପଣଙ୍କର କ'ଣ ହେବେ?
ପିଇସାରା ସମ୍ପର୍କୀୟ।
କ'ଣ ହେଇଛି ତାଙ୍କର?
ତାଙ୍କର କ'ଣ ବିଷ ଖାଇଛନ୍ତି ଜଣାପଡ଼ୁଛି। ତାଙ୍କ ଘର ଲୋକ କହିଲେ ବିଷ ଖାଇଛି ବୋଲି।
ଆଚ୍ଛା, ଏ ସମ୍ପର୍କରେ କାରଣ କ'ଣ ଆପଣ ଜାଣିଛନ୍ତି?
ଆଜ୍ଞା, ତାଙ୍କ ଘର ଲୋକ ଏକର ତାଙ୍କ ସ୍ତ୍ରୀଙ୍କର ବି କ୍ୟାନ୍ସର ହେଇଛି। ହେଇଗଲାଣି ବର୍ଷେ ପାଖାପାଖି ହେଇଗଲାଣି। କେମୋ ବି ନେଇଛନ୍ତି, କେମୋ ନେଇସାରିଛନ୍ତି। ଏବେ ଅପରେସନ୍ ହେବାର ଅଛି ଜାନୁଆରୀରେ। ସେଥିପାଇଁ ପଇସା ତାଙ୍କର ଖଟିଲେ ସେ ଖାଉଛନ୍ତି, ଟଙ୍କାଟେ ବି ପାଖରେ ନାହିଁ ତାଙ୍କର। ଏକର 1.5 ଲକ୍ଷ ଟଙ୍କା ଦେନ ହେଇଯାଇଛନ୍ତି, ପଇସା ଟେନସନ୍ରେ ପିଇ ଦେଇଛନ୍ତି ଆଉ।
କ'ଣ ଖାଇଛନ୍ତି ବିଷ ସେ କିଛି?
ବିଷ ସେଟା ତ ଆମେ ଜାଣିନୁ ରାତିରେ।